ପାକିସ୍ତାନ ଦ୍ୱାରା ପୋଷାଯାଇଥିବା ଆତଙ୍କବାଦୀ ଏବେ ନିଜ ଦେଶର ସରକାର ଏବଂ ସେନା ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଛନ୍ତି। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ଡେପୁଟି ଚିଫ୍ ଏବଂ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ସୈଫୁଲ୍ଲା କସୁରୀ ପାକିସ୍ତାନ ସରକାର ଏବଂ ସେନାକୁ ସର୍ବସମ୍ମୁଖରେ ଏକ ବଡ଼ ଧମକ ଦେଇଛି, ଯାହାକୁ ନେଇ ସମଗ୍ର ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ଇସ୍ରାଏଲ ସହିତ ସମ୍ପର୍କ ସ୍ଥାପନ କଲେ ପାକିସ୍ତାନକୁ ବର୍ବାଦ କରିଦେବ ବୋଲି ଧମକ ଦେଇଛି ସୈଫୁଲ୍ଲା। ଲସ୍କରର ଡେପୁଟି ଚିଫ୍ ସୈଫୁଲ୍ଲା କସୁରୀ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ସେନା ମୁଖ୍ୟ ଅସୀମ ମୁନିରକୁ ଚେତାବନୀ ଦେଇଛି। ସେ କହିଛି ଯେ ଯଦି ପାକିସ୍ତାନର କୌଣସି ବି ନେତା ଇସ୍ରାଏଲକୁ ସମର୍ଥନ କରିବାକୁ କିମ୍ବା ସମ୍ପର୍କ ବଢ଼ାଇବାକୁ ଚେଷ୍ଟା କରନ୍ତି, ତେବେ ସେମାନଙ୍କୁ ମାରି ଦିଆଯିବ ଏବଂ ସମ୍ପୂର୍ଣ୍ଣ ଦେଶକୁ ଧ୍ୱଂସ ଏବଂ ବର୍ବାଦ କରିଦିଆଯିବ। ପାକିସ୍ତାନ ଭିତରେ ଇସ୍ରାଏଲ ସହିତ ସମ୍ପର୍କକୁ ନେଇ ଭିତରେ ଭିତରେ ଚାଲିଥିବା କିଛି ଚର୍ଚ୍ଚା ଏବଂ କଳ୍ପନା ଜଳ୍ପନା ମଧ୍ୟରେ ଆତଙ୍କବାଦୀ ସଂଗଠନର ଏହି ବୟାନ ସାମ୍ନାକୁ ଆସିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପାକିସ୍ତାନ ସରକାର ଏବଂ ସେନା ଉପରେ ସେଠାକାର କଟ୍ଟରପନ୍ଥୀ ଓ ଜିହାଦୀ ସଂଗଠନଗୁଡ଼ିକର ପ୍ରଭାବ ଆଜି ମଧ୍ୟ କେତେ ସୁଦୃଢ଼ ରହିଛି। ଏହି ଧମକ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଯେଉଁ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଦିନେ ପାକିସ୍ତାନର ଶାସକ ଦଳ ଏବଂ ଗୁପ୍ତଚର ସଂସ୍ଥା ଭାରତ ବିପକ୍ଷରେ ବ୍ୟବହାର କରିବା ପାଇଁ ପ୍ରଶ୍ରୟ ଦେଇଥିଲେ, ଆଜି ସେହିମାନେ ହିଁ ପାକିସ୍ତାନର ରାଜନୀତିକ ଏବଂ ସାମରିକ ନେତୃତ୍ୱକୁ ଖୋଲାଖୋଲି ଧମକାଉଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ପାକିସ୍ତାନ ସମେତ ଅନ୍ୟ ମୁସଲିମ ବହୁଳ ଦେଶଗୁଡ଼ିକ ଆଗରେ ଏକ ପ୍ରସ୍ତାବ ରଖିଥିଲେ। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ଦୀର୍ଘ ପୋଷ୍ଟ ଲେଖି ଇରାନ ସହିତ ଯେକୌଣସି ଶାନ୍ତି ଚୁକ୍ତିକୁ ଆବ୍ରାହମ ଆକର୍ଡର ସମ୍ପ୍ରସାରଣ ସହିତ ଯୋଡ଼ିଥିଲେ। ଟ୍ରମ୍ପ ସାଉଦି ଆରବ, କତାର, ପାକିସ୍ତାନ, ତୁର୍କୀ, ଇଜିପ୍ଟ ଏବଂ ଜୋର୍ଡାନ ଭଳି ଦେଶଗୁଡ଼ିକୁ ଆହ୍ୱାନ କରିଥିଲେ ଯେ ସେମାନେ ଇସ୍ରାଏଲକୁ ଏକ ସାର୍ବଭୌମ ଦେଶ ଭାବରେ ଆନୁଷ୍ଠାନିକ ମାନ୍ୟତା ଦିଅନ୍ତୁ ଏବଂ ଅବ୍ରାହମ ଆକର୍ଡରେ ସାମିଲ ହୋଇ ସମ୍ପର୍କ ସ୍ୱାଭାବିକ କରନ୍ତୁ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଏହି ଚାପ ବା ଦାବିକୁ ପାକିସ୍ତାନ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ପାକିସ୍ତାନ ସ୍ପଷ୍ଟ ଭାବରେ କହିଛି ଯେ ଇସ୍ରାଏଲ ସହିତ କୌଣସି ପ୍ରକାର ଆନୁଷ୍ଠାନିକ କିମ୍ବା ସ୍ୱାଭାବିକ ସମ୍ପର୍କ ସ୍ଥାପନ କରିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।